ଆକ୍ଚୁଆଲି ଗୋଟେ ଜିନିଷ ଦେଖୁଛି, ଦେଖ, ବବୁଲୁ ରିଆଲିଟିରେ ଯେମିତି ନୁମ୍ବୁଡ଼ା, ତା କୁକୁର ପିଲା ବି ସେମିତି ନୁମ୍ବୁଡ଼ା। କାହ୍ନା କେମିତି ଚଢ଼ିକି ଏକାଳେ ଖୋବି ପକଉଛି ତାକୁ ଦେଖ। ଏ ଶଳା, ଶଳା, ଶଳା। ତ ଗାଇଜ, ଲିଟରାଲି ନିରାକାରପୁର ଆସିଥିଲୁ ଛତୁ କିଣିବାକୁ, ଆଲବମଟା ସୁଟ୍ କରିବାକୁ। ଆଲବମଟା ହେଇଗଲା, କିନ୍ତୁ ଛତୁ ନାହିଁ। ସୋ ହେ ଗାଇଜ, ଏ ଲେଟ୍ରେ ଆଉଛି ସବୁବେଳେ, ପଛରେ ଟିକେ ଆଉଛି। ସୋ ହେ ଗାଇଜ, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ଲୋକ ଆପଣଙ୍କ ସହିତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମ ଘର, ନୂଆ ଘରର ଆଗରୁ। ଦେବରକୁଣ୍ଡା ବର୍ତ୍ତମାନ ପୁରା ଲାଗି ପଡ଼ିଛି ବାଲି ବୁହା କାମରେ, କାହିଁକି ନା ଆମେ ଗଳିଆ ଦେଇକି ଯାଉଛୁ ଏବେ ଟ୍ୟୁସନ୍। ତ ବୁହାଇ ବୁହାଇ ପୁରା ତା ହାଲ ବେହାଲ ହେଇଗଲେ। ଆଉ ତାକୁ ସପୋର୍ଟ ଦଉଛି ଆମ ସିଲୁ ମୋଟୁ, ବସିକି ନଡ଼ିଆ ଖାଉଛି। ଏ ଝିଅ ଆସ। ସେଇଟା ଟିକେ କ'ଣ ଲେନଦେନ ରେ? କ'ଣ କହିଲୁ? ସକାଳଟାରୁ କ'ଣ ହାଇ ହାଇ ହେଲାଣୁ କିରେ? ଭୋକ ଲାଗୁଛି। ତୁ ତ ତୋର ଟ୍ୟୁସନ୍ ଯିବୁ। ଆଉ ଚାଲିଆ ଚାଲିଆ କୁଆଡ଼େ ଲୋ? ଏ ପିଲାଟା ଦଶମରେ ପାଠ ପଢୁଛି, କିନ୍ତୁ ପ ଅକ୍ଷର ବିପରିଚିତା। ଆଉ ଖାଇବାରେ ଆଉ ମସ୍ତି କରିବାରେ ପୁରା ଏକ ନମ୍ବର ଅଛି ନା। ହଉ, ଭଗବାନ କରନ୍ତୁ କେମିତି ଉଜ୍ଜଳ ହଉ ତୋ ଭବିଷ୍ୟତ, 10-15 ମାର୍କରେ ତୁ ପାସ୍ କରିଯା। ଜୀବନ ରୋଜି ରୋଜି ହଉଛି। ଆକ୍ଚୁଆଲି ଟ୍ୟୁସନଟି ଏବେ ଝିଅ ଅଛି, ସେ ପଢ଼ଉଛି। ତ ଦାନ୍ତ କାଠି ନାହିଁ, ସରିଯାଇଛି ବ୍ରସରେ। ତ ଏଠି ପୁରା 5G ପୁରା ମସ୍ତ ପାଉଛି। ମାନେ ନୂଆ ଘରଟା କମ୍ପ୍ଲିଟ୍ ହେଇଗଲେ ଏଠି ପୁରା ଲାଇଭ୍ ଆସିବାକୁ ବଢ଼ିଆ ହେବ। ତ 5G ବଢ଼ିଆ ପାଉଛି, 6 MB 7 MB ଲେଖା, ରାତିରେ ତ ପୁରା 50 MB ଲେଖା ଡାଉନଲୋଡ଼ ହେଉଛି। ତ ମୁଁ ଏଠି ଏବେ ଅପଲୋଡ଼ କରୁଛି। ତାଙ୍କର ସେଠି ଗୋଟେ ଚାଲିଛି ଗୋଟେ ମଜାମସ୍ତି ତଳେ। ତ କାଲି ଯେଉଁ ଜାଗାକୁ ଯାଇଥିଲି, ଆକ୍ଚୁଆଲି ମାନେ ପରଫର୍ମାନ୍ସ ତ ଜିରୋ। ତ ଆଜି ପୁଣି ସେ ଜାଗାକୁ ଯିବୁ ଆଉ ଆଜି ବେଟର୍ ଦେବାକୁ ଚେଷ୍ଟା କରିବା। ଦଉନା, ସୁଜି ଦେଇଦିଅ 250 ନା 300 ନେଇଯିବୁ? 300, 250 ଦେଇଦିଅ। ମୁଁ ତ ଖାଇବିନି, ତୁ ସେ ଭାଇନା ପାପାଲି। 250 ସୁଜି, 300 ଦେଇଦିଅ।
19 ଟଙ୍କା କେତେ ସେ ଯୋଉ ଇଏଟି କଣ 1 GB?
ହୁଁ, 1 GB, 1 GB.
କୋଉଟା ସେଇ ନମ୍ବରଟା ପରା 826057।
ହଁ, ନାଇଁ, ମୁଁ ଖାଉନି ଉପମା। ହଁ, 250 ଦେଇଦିଅ ତାହେଲେ। ସୁଜି 250 ଦେଇଦିଅ, ଆଳୁ ଦେଇଦିଅ। ଆଳୁ କିଲୋ କେତେ? 20। ଆଳୁ ଦେଇଦିଅ କିଲୋଟା। ତ ଏବେ ସମସ୍ତେ ଯଦି ଅଛନ୍ତି ଘରେ, ତ ତାଙ୍କ ପାଇଁ ଉପମା ହବ ଆଉ ମୁଁ ଆଳୁ ଭଜାଟା ଖାଇବି। ଆଉ ସୁକାନ୍ତା ଦିଦିର ଛୋଟ ଦୋକାନ ସିନା, ମନଟା ଏଡ଼ ବଡ଼। ଗୋଟେ ଆଳୁ ଏକ୍ସଟ୍ରା ଦେଇଦେଲେ, ସେ ପୁଣି ପଚା ଆଳୁଟା କହନ୍ତି ଶୋଧିବୁ ବୋଲି ତତେ ଗୋଟେ ଏକ୍ସଟ୍ରା ଆଳୁ ଦେଇଦେଲି। ମୁଁ କହିଲି, ମୁଁ କଣ ଶୋଧିବି? ମୁଁ ଭିଡ଼ିଓରେ ପକେଇଦେବି, ଲୋକ ତମକୁ ଶୋଧିବେ। 5 ଟଙ୍କାର 2ଟା ଟମାଟୋ, ଆଉ ତମେ ତ ବଡ଼ ଲୋକ ହେଇଯିବ।
7 ଟଙ୍କା ପଡୁଛି, 60 ଟଙ୍କା।
ଦିଅ, 60 ଟଙ୍କା କିଲୋ ଟମାଟୋ। କଞ୍ଚା ଲଙ୍କା ଦେଇଦିଅ 5 ଟଙ୍କାର। ସୋ ଆଜି ଏବେ ସମସ୍ତେ ଖିଆପିଆ ସରିଲା ପରେ ଗୋଟେ ଯଦି ହବ ଆଲବମ୍ ଗୋଟେ ହବ ଆଉ ରିଲ୍ସ କେତେଟା ସୁଟ୍ କରିବାକୁ ଯିବୁ ଆମେ, କାହିଁକିନା ରବିବାର ଆଜି ଗାଡ଼ି ଅଛି। ତ ଆଉ କୋଉଦିନ ଗାଡ଼ି ରହିପାରୁନି। ଆଉ ଆମ ହିରୋଇନ୍ ବି ପଳେଇ ଯାଇଛି ଘରକୁ, ତ ଯିବୁ। ଆଉ ପାପାଲି ଯିବାଟି? ସିମି, ତୁ ମୁଁ ହେଲା ରିଲ୍ସ ହବ, ତୁ ଯିବୁ?
ଆମେ 4ଟା ବେଳକୁ ସେମାନେ ଖାଲି ବାହାରିବା।
ଆମେ ହେଲେ ସାଙ୍ଗେ ସାଙ୍ଗେ ଆସିବୁ। ଅଳିଆ ଗଦା ଭଳିଆ ସବୁ ଜିନିଷ ଗୁଡ଼ା ସବୁ ପଡ଼ିଛି।
ଏଇଟା ଦେଖନ୍ତି।
ମୁଁ ଜାଣିକି ହିଁ ଦେଖଉଛି।
ଏ ମୁଁ ଦଉଛି ଭାଇନା ଭିଡିଓ ଫ୍ରି ଫାୟାର, ତମେ ପକେଇବ ହେଲା।
ହୁଁ।
ମୁଁ ଦଉଛି।
ଫ୍ରି ଫାୟାର ଭିଡ଼ିଓ କଣ ଗୋଟେ ଲାଇଭ୍ ଷ୍ଟ୍ରିମ୍ ଡାଇରେକ୍ଟ ହଉଛି ବୋଲି ପକଉଛି ନା? ଏଇ ବ୍ଲଗିଂରେ ଆମେ ଆଡ୍ କରିବା। ଲାଇଭ୍ ଷ୍ଟ୍ରିମ୍ ହଉଛି ନା, ତୁ ଦେଖିନୁ?
କୋଉଠି ହଉଛି କି?
ଫ୍ରି ଫାୟାର ମୁଁ କରୁନି ଲାଇଭ୍ ଷ୍ଟ୍ରିମ୍। କ'ଣ କାଲି ଖେଳୁଥିଲେ ଲାଇଭ୍ ଷ୍ଟ୍ରିମ୍?
ନର୍ମାଲ ଇଏ କରୁଛ?
କ'ଣ?
ଫ୍ରି ଫାୟାର କହୁଛୁ କି କୋଉଠି କରୁଛ ଲାଇଭ୍?
ଆରେ ତୁ କ'ଣ ଜାଣୁଛୁ ଟି? ସେ ଲାଇଭ୍ ଷ୍ଟ୍ରିମ୍ ହଉଛି ଡାଇରେକ୍ଟ ଫ୍ରି ଫାୟାର ଦେଖିବୁ ଗୋଟେ ଜିନିଷ ରହିଛି। ଆଜି ଆକ୍ଚୁଆଲି ଘରେ ପୁରା ହାଉସଫୁଲ୍, ତ ବଢ଼ିଆ ମଜାମସ୍ତିରେ କାମଟା ବି ହେଉଛି। ସେପଟେ ବାଲି ପଡ଼ିଥିଲା, 2 ଟ୍ରିପ୍ ବାଲି, ଆଉ ଟେକିକି ଆସିଲା ବେଳକୁ ପୁରା ହାଲ ବେହାଲ। ତ ଏବେ ସମସ୍ତେ ପୁରା ହଁ ଖାଲି ହାଇ ହାଇ, ଆଉ ଭୋକ ହେଲା, ହାଇ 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 ହାଇ। ସମସ୍ତେ ଘରେ ଆଜି ଅଛନ୍ତି, ତ ହାଉସଫୁଲ୍, ବଢ଼ିଆ ମଜାମସ୍ତିରେ ଭିଡ଼ିଓଟା ହେଉଛି। ଆଉ ଉପମା ବି ଆମର ରେଡ଼ି। ଏଠି କଟାକଟି ହେଇକି ସବୁ ଥୁଆ ହେଇଛି।
ସେ ଘରେ ପାଡ଼ ପାଲି କରୁଛି ରୋଷାଇ ଖଞ୍ଜା ଶାଳରେ। ପୁରା ଗେଟଅପ୍, ପୁରା କୁକିଂ ଗେଟଅପ୍ ନେଇଛି ସେ। ହଁ ମାଇ ଗଡ୍, ରହିଥା, ଏଇଠି ଥା ଝିଅ, ଏଇଠି ଛିଡ଼ା, ଠିଆ ହା, ଠିଆ ଠିଆ ହଉନୁ, ଓଳେଇବୁ ତ। ସେ ମସଲା ସବୁ କଟା ହଉଛି, ସବୁ ତଳେ ପଡ଼ିଯାଉଛି, କ'ଣ କରିବୁ? ଢିଚିକି ଢିଚା। ଥାଉ, ଆଉ ଓଭର ଆକ୍ଟିଂ କରିନି, ହେଇଗଲା, ରେଡି।
अबे साले।
ଆମ କାହ୍ନା ବବୁଲୁ ସେ ଘରେ ଅଛନ୍ତି, କ'ଣ ଖାଇନାହାନ୍ତି କିଛି। ତାଙ୍କ ପାଇଁ କ'ଣ ଗୋଟେ ବିସ୍କେଟ୍ ଆଣିକି ଦେବା, ସେ ତାଙ୍କର ସେ ଚବର ଚବର କରିବେ। ଆଉ ଏଇଟା ତ ହାଇଁ ହାଇଁ କାଙ୍ଗାଳି ଗୋସେଇ ଆଉ ନୀଳୁରାମ। ଆକ୍ଚୁଆଲି ସେ ଦାଣ୍ଡରେ ଯେଉଁ ପଡ଼ିଥିଲା ଆମର ବାଲି, ସେ ସବୁ ଏ ଘର ଭିତରକୁ ଟ୍ରାନ୍ସଫର୍ ହେଇଛି। ଆଉ ଅଧା ଅଛି ସେପଟେ, ମୁଁ ଯାଇକି ଦେଖାଉଛି। ସେଟରିଂ ହେବା ପାଇଁ ସେ କହିଲାରୁ ଆମେ ବାଧ୍ୟ ହେଇକି ବାଲି ପକେଇବାକୁ ପଡ଼ିଲା। କାମଟା ବି କାଲିଠୁ ଏବେ ଷ୍ଟାର୍ଟ ହେଇଯିବ ପୁଣି। ଆକ୍ଚୁଆଲି ପ୍ରବଳ ଭୋକ ଲାଗିଲା, ସେଥିପାଇଁ ବ୍ରସଟା କରୁଛି ଜଲ୍ଦି ଜଲ୍ଦି। ଆଉ ଏତକ ଅଛି, ମୁଁ ଏତକ ସାଇଡ଼୍ କରିଦେଇଥିଲି, ଆଉ ଏଟା ଅଛି। ଆଉ ଆକ୍ଚୁଆଲି ପିଲାଟା କେତେ ପରିଶ୍ରମ କରୁଛି। ଏପଟେ ଟେଣ୍ଟ କାମ ମୁଁ ବୁଝୁଛି, ସେପଟେ ଯାଉଛି ଡିପ୍ଲୋମା କରୁଛି, ପୁଣି ଆଇଲେ ଦୋକାନ ଚଲାଉଛି। ଭାଇ, ଆଠୁ ଟିକେ ପରିଶ୍ରମଟା ଟିକେ ଶିଖ। 2-3 ଟଙ୍କା ଦବ, ବେଶୀ ଦବନି ପରିଶ୍ରମ ପାଇଁ। ଆଉ ବାକି ଯାହା ବାଲି ଅଛି, ଏପଟେ କାନ୍ଥ ପଟେ ଟ୍ରାନ୍ସଫର୍ ହବ, ଆଉ ସେପଟେ ଘର ପାଇଁ ବି ଯିବ। ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ଆଲବମ୍ କଥା, ମୋବାଇଲରେ ତ ଏତେ ଭଲ ଆଲବମ୍ ହେବନି। ଦେଖିବା କ୍ୱାଲିଟି କେମିତି କ'ଣ ଆସୁଛି ଚେକ୍ କରିକି। ଗୋଟେ 24 ଘଣ୍ଟା ହୋଇଛି ଡମ୍ବୁରୁ। ସୋ ଗାଇଜ୍, ଲିଟରାଲି ଆମେ ଏବେ ଛତୁ ଆଣି ଯାଉଛୁ ନିରାକାରପୁର। ଆମ ସହିତ ସିମି, ପାପାଲି ଦୁଇ ଜଣ ଅଛି, ଦୁଇ ଭଉଣୀ ଯାକ। ତ ଆଜି ଆମର ଗୋଟେ ଆଲବମ୍ ହବ ପୁରା। ଯଦି ଟିକେ ଭଲ ଲାଗିବ ତ ସମସ୍ତେ ଭିଡ଼ିଓଟାକୁ ଲାଇକ୍ ଦେବେ ଆଉ ଟିକେ ସପୋର୍ଟ କରିବେ। ତ ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ ତ ଏବେ ପଳେଇବା, କାହିଁକିନା ଟାଇମ୍ ବହୁତ ହେଲାଣି। ତ ଗାଇଜ୍, ଲିଟରାଲି ନିରାକାରପୁର ଆସିଥିଲୁ ଛତୁ କିଣିବାକୁ, ଆଲବମଟା ସୁଟ୍ କରିବାକୁ। ଆଲବମଟା ହେଇଗଲା, କିନ୍ତୁ ଛତୁ ନାହିଁ, ପୁରା ମାର୍କେଟ ବନ୍ଦ। ସଂକ୍ରାନ୍ତି ଯେହେତୁ ମାର୍କେଟ ବନ୍ଦ, ତ ମନ ଦୁଃଖରେ ଫେରିବାକୁ ପଡ଼ୁଛି। ଆଉ ଆମ ବ୍ଲଗିଂଟାକୁ ସମସ୍ତେ ଟିକେ ଯେମିତି ସପୋର୍ଟ ଦେଉଛ, ଆମ ଆଲବମଟାକୁ ବି ସେମିତି ସପୋର୍ଟ ଦେବ। ଆଉ କେମିତି ଲାଗୁଛି କହିବ। ତ ଯଦି ଏଥିରେ 1K like ଆଉ 10K views ପଳେଇଲା, ତ ଆମେ ନେକ୍ସଟ ବ୍ଲଗିଂକୁ, ନେକ୍ସଟ ଆଲବମକୁ ଆଗେଇବା। ଏବେ ଯିବା ଘରେ, ଡାଇରେକ୍ଟ ବ୍ଲଗଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ଦେବରକୁଣ୍ଡା ସେଠି ଥଣ୍ଡା ବାଣ୍ଟୁଛି, ଏଡ଼େ ନ କହିକି ଥଣ୍ଡା ବାଣ୍ଟୁଛି। ତୁ ଆନୁ 10ଟା ଅଣ୍ଡା ଆଣେରି, 10ଟା ଅଣ୍ଡା ଆଣେରି। ଏ ରୁବି, ରୁବି, ଏ ଆର୍ କେଜି ଅଣ୍ଡା ଅଛି ଟି? 10ଟା ଦେ। ଅଣ୍ଡା ନାଇଁ, ମେଣ୍ଢା। ହଁ, ତୁ ଦେ, 10ଟା ଅଣ୍ଡା ଦେ, ଜଲ୍ଦି ଦେ। ତ ଆମ କାହ୍ନା ବବୁଲୁ କ'ଣ କରୁଛନ୍ତି, ତାଙ୍କ କଥା ଟିକେ ବୁଝିବାକୁ ପଡ଼ିବ। ହ୍ୟାଲୋ ଗାଇଜ୍, ଶୋଇଛନ୍ତି ସେ, ଶୋଇଲା ବେଳେ ଡିଷ୍ଟର୍ବ କରିବା କଥା ନୁହଁ। କାହ୍ନା, ବବୁଲୁ ଶୋଇଥାନ୍ତୁ, ଆମେ ଯିବା, ଯୋଉ ଆଲବମଟା ସୁଟ୍ କରିକି ଆସିଛି ସେଟା ଟିକେ ଏଡିଟିଂ କରିବା।
ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ଭାଇନା ବସିକି କଟାକଟି କରୁଛନ୍ତି। ଏବେ ଅଣ୍ଡା ଭୁଜିଆଟା ହବ, ହେଲା ପରେ ସମସ୍ତେ ମିଶିକି ଖାଇବେ।
ଅଣ୍ଡା ଭୁଜିଆ ହଉଛି। ତତେ ଦିଆହବନି, ପାଡ଼
ଏଇଠି ଆମ କୁଲୁ ଭାଇନା ଠିଆ ହେଇଛନ୍ତି।
ପାଡ଼ ପାଲିକି ଦିଆହବନି ଅଣ୍ଡା ଭୁଜିଆ।
ଆଉ ନଦିଆ।
ଏବେ ଆମ ନୀଳୁ ବସିକି ଖାଉଛି। ଖିଆ ପିଆ ଆମର ଏଠୁ ସଇଲା, ତାର ସେ ବସିକି ଖାଉଛି। ଆଉ ସେ ଆଲବମଟା ମୋତେ ଏଡ଼ିଟିଂ କରିବାକୁ ସମାନ ଦେଢ଼ ଘଣ୍ଟା ଲାଗିଗଲା, 2 ଘଣ୍ଟା ଲାଗିଗଲା। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ନା, ତ କେମିତି କ'ଣ ହେଇଛି କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍ ଦେବେ, ଯଦି ଭଲ ନ ଲାଗିଥିବ ଡିସଲାଇକ୍ କରିବେ। କାହିଁକିନା ଦୁଇଟା ଅପସନ୍ ଅଛି। ଯଦି ଭଲ ଲାଗୁଛି ତ ଭାଇ ଲାଇକ୍ କର, ଯଦି ଭଲ ଲାଗୁନି କମେଣ୍ଟରେ ଜଣାଅ କି ଭାଇ ଆଉ ବେଟର୍ କର। ଦେଖିବା, ଆଉ ବେଟର୍ କରିବାକୁ ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ କରିଛି ନା, ଆଗରୁ କେବେ ଏକ୍ସପିରିଏନ୍ସ ନାହିଁ ମୋର। ତ ଯେମିତି ହେଲା, କ୍ୟାମେରା ବି ମୋ ପାଖରେ ନାହିଁ, ଏଇ ମୋବାଇଲରେ ଯାହା କ୍ୱାଲିଟି ଆସିଲା। ଆଉ ଏତେ ଭଲ ଥମ୍ବନେଲ୍ ବି ମୋତେ ବନେଇ ଆସେନି। ସବୁ ଭିତରେ ଯାହା ବି ହେଇଛି ଭାବୁଛି ଭଲ ହେଇଥିବ। ଆଉ ସେପଟେ ଆମ ବବୁଲୁ କାହ୍ନାକୁ ଦୁଇ ଜଣଙ୍କୁ ମୁଁ ଖାଇବାକୁ ଦେଇ ଦେଇକି ଏବେ ଆସିଛି। ରିସେଣ୍ଟ ଖାଇବାକୁ ଦେଇକି ପାଣି ଦେଇ ଦେଇକି ଆସିଛି। ସେ କେତେ କ'ଣ ଖାଇଲେ ନାହିଁ ଦେଖିବା। ତୁ ସେମିତି କାହିଁ ପଡ଼ିଛୁ ମଲା ମୁର୍ଦାର ଭଳି? ଆଉ ମୁର୍ଦାର ଭଳିଆ ପଡ଼ିଥିଲା ଏଇନା, ଭିକର ନା ଶିକର ନା ମୋଦି। ବବୁଲ କାହ୍ନା କେତେ କ'ଣ ଖାଇଲେ ଦେଖିବା।
ବୋଲ, ମୋଠୁ 15-20 ବର୍ଷ ସାନ, ସେ ମୋତେ ଲାଗୁଛି କାଲୁ। ଆରେ, ଏ ଦି ଜଣ ଖାଇନାହାନ୍ତି, ଏତେ କମ୍ ଖାଇଲେ। ଫୁଲ ଦେଇଥିଲି, ମାନେ ଅଳ୍ପ ଖାଇଛନ୍ତି ଆଉ ଖାଇଲେନି, ପାଣି ପିଇଛନ୍ତି। ତ ତାଙ୍କ ମା ଖାଇବା ଆସିଲେ। କାନୁ, ବବଲୁ, ଓଇ, କ୍ୟା ହୁଇସ୍? କ୍ୟାଚ୍ ଖାଇସ୍? ଖାଇ ଦଉଛି ତାକୁ, ଖାଇ ଦଉଛି। ଓ ମାଇ ଗଡ୍। ଆଉ ଗୋଟେ ଜିନିଷ, ଆକ୍ଚୁଆଲି ଆମ ଗାଡ଼ିର ଓଲାର ବେଲ୍ଟଟା ଛିଣ୍ଡି ଯାଇଛି। ତାକୁ ଆଣିବାକୁ ଯାଇଛନ୍ତି ଡମ୍ବୁରର ସିଲୁର। ବହୁତ ଦିନ ପରେ ବେଲ୍ଟଟା ଛିଣ୍ଡିଗଲା ଏବେ। ଆକ୍ଚୁଆଲି 6 ମାସ 8 ମାସରେ ଗୋଟେ ବେଲ୍ଟ ଚେଞ୍ଜ କରିବା କଥା, ଆମେ ଚେଞ୍ଜ କରିନଥିଲୁ, ସେଥିପାଇଁ ଛିଣ୍ଡିଗଲା। ବଇଲ କିଛି କହିଲ? ଧୁଆ ହେଇକି ଚିକଣିଆ ହେଇଛି, ହେଲେ ସଂକ୍ରାନ୍ତିରେ ଛିଣ୍ଡିଗଲା। ହ୍ୟାଲୋ ଗାଇଜ୍, ତମେ ଏମିତି ଛୁଆଁ କଣ ଦଉଛ? ମୁହଁ ଛୁଆଁ କପଡ଼ା କିଣିଦେଲେ। ଛାଡ଼ ସେ, ଓଲା is best. କଣ ବଇଲ, କିଛି କହୁନ? ଭିଡ଼ିଓ ଓପନ୍ ହେଇଯିବା। ଏ ଭାଇ, ସେଠି ଇଟା ଚୋର, ଇଟା ଚୋର, ଜୁମ୍ ଇଟ୍, ଜୁମ୍ ଇଟ୍, ଇଟା ଚୋର।
ପାସୱାର୍ଡ।
ପାସୱାର୍ଡ କୁହାହବନି। ଆରେ, ପାସୱାର୍ଡ କହିଲେ ଯିଏ ଯୁଆଡ଼େ ସବୁ ନେଇକି ପଳଉନ୍ତି ବା।
ମୁଁ କଣ ମୋର କଣ ହବ କି?
ପାସୱାର୍ଡ ମାରିନୁ, ସବୁ ଜିରୋ ମାର। ଏଇଟା ଚେଞ୍ଜ କରିବାକୁ ପଡ଼ିବ, କାହିଁକି ନା ମୁଁ ଏକରେ ତ ଭିଡ଼ିଓରେ କହିଛି, ତାପରେ ସମସ୍ତେ ଜାଣିନ୍ତି ପାସୱାର୍ଡ଼ଟା। ଚେଞ୍ଜ କରିବାକୁ ପଡ଼ିବ ପାସୱାର୍ଡ଼। ସୋ ଲିଟରାଲି ଗାଇଜ୍, ଘର ବର୍ତ୍ତମାନ ଯେଉଁ ଖାଲି କି ସେଇ ଖାଲି ହେଇଗଲା, କାହିଁକିନା କକିଙ୍କ ପୁଅ ଆଉ ଝିଅ ଦୁଇ ଜଣ ଯାକ ପଳେଇଛନ୍ତି, 3ଟା ବେଳୁ ପଳେଇଲେଣି। ମୁଁ ଆକ୍ଚୁଆଲି ଏପଟେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ କ୍ରିକେଟ୍ ଖେଳିବାକୁ ପଳେଇଥିଲି, ସେଇ ଭିତରେ ସେମାନେ ଛୁ। ତ ଯେଉଁ ଏକାକୁ ସେଇ ଏକା ହେବାକୁ ପଡ଼ିଲା। ଫିର୍ ବି ଗୋଟେ ଦିନ ହଉ ପଛେ ବଢ଼ିଆ ମଜାମସ୍ତି ହେଲା। ଆଉ ଆଲବମ୍ଟା ଆପଣମାନେ ସମସ୍ତେ ତ ଦେଖିଦେଇଥିବେ କାଲିଠୁ, ମେ ବି ଏଇଟା ଆଜି ପଡ଼ିବ ବ୍ଲଗ। ତ କେମିତି କ'ଣ ଲାଗିଛି ସେଇଟା କମେଣ୍ଟରେ ସମସ୍ତେ ଜଣେଇବେ, ଆଉ ସମସ୍ତେ ଟିକେ ଫୁଲ୍ ୱାଚ୍ କରନ୍ତୁ ସେଇଟାକୁ। ଆଉ ଏମିତିରେ ବି ଏବେ ସମୟ ହେଲାଣି 6:30 ହେଇଗଲାଣି। ଆଉ ରାତି ପାଇଁ କ'ଣ ଗୋଟେ ରୋଷେଇବାସ କରିବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା, କାହିଁକିନା ଏମିତିରେ ବି ବହୁତ ଲମ୍ବା ହେଇଯିବଣି ମୋତେ ଲାଗୁଛି ଏ ବ୍ଲଗ୍ଟା। ଆକ୍ଚୁଆଲି ଗୋଟେ ଜିନିଷ ଦେଖୁଛି, ଦେଖ, ବବୁଲୁ ରିଆଲିଟିରେ ଯେମିତି ନୁମ୍ବୁଡ଼ା, ତା କୁକୁର ପିଲା ବି ସେମିତି ନୁମ୍ବୁଡ଼ା। କାନା କେମିତି ଚଢିକି ଏକାଳେ ଖୋପି ପକଉଛି ତାକୁ ଦେଖ। ଏ ଶଳା, ଶଳା, ଶଳା। ଭିଡ଼ିଓ କଲାରୁ ପାୱାର କମିଗଲା, ଲାଜ କଲା କାହ୍ନା। ଦେଖ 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 ଦେଖ, କିଏ କାହା ଉପରେ ଦେଖ, ଛଡ଼େଇ ଦବ ରଙ୍ଗ ସିଏ। ସେ ସାଙ୍ଗ ହେଇକି ଖେଳୁଛନ୍ତି ତାହେଲେ ଜଣା ପଇଲା। ନୁଙ୍ଗୁଡା ରହିଥା ହେଲେ ରହ। ହଉ, ସେ ଉଠିବ, ଟେନସନ ନାହିଁ। କରିଛି ବା ଭିଡ଼ିଓ। ହଉ ଦେଖୁନୁ, ମୁଁ ଉଠିବି, ଟେନସନ ନାହିଁ। କାନା କାନା କାନା, କମନ କାନୁ, କାନୁ, ତୁ ହାରିବୁନି। ଦେଖ, ଉଠିଲା, ରହିଲା। ଏ ବୋଉ, ମୋ ଇଜ୍ଜତ ନେଇଗଲା ରେ କାନୁ। ଆରେ ତୁ ଏଡ଼େ ନୁଙ୍ଗୁଡା, ପାଣି ଟିକେ ପିଇ ଦେ ଏଠୁଆ। ପାଣି ଟିକେ ପିଇ ଦେ, ପାଣି ଟିକେ ପିଇ ଦେ କାଠୁଆ। ଏ ଚାଲ, ରୋଷେଇ ଫୋଷେଇ କଣ କରିବା ରେ, ଖିଆ ପିଆ ହବ, ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଖାଇବା ପିଇବା କରିବା।